ବିଜ୍ଞାନକୁ ଭଲ ପାଉଥିବା, ବିଜ୍ଞାନକୁ ଭଲ ଭାବେ ବିଶ୍ଳେଷଣ କରିଥିବା ଛାତ୍ର ବର୍ତ୍ତମାନ ଟିକେ ସମୟ ପୂର୍ବରୁ ଯେ ମୋତେ ସମସ୍ତଙ୍କର ସଂକ୍ଷିପ୍ତ ଅତିଥି ପରିଚୟ ପ୍ରଦାନ କରିବା ପାଇଁ ପ୍ରଦାନ କଲେ।
ମୁଁ ଯାଉଛି, ତମେ ରଖ ଫୋନ।
ମଞ୍ଚରେ ବସିଥିବା ଅଧିକାଂଶ ବ୍ୟକ୍ତିତ୍ୱଙ୍କର ଗୁରୁ ମୋର ଗୁରୁ, ଏ ଅଞ୍ଚଳର ଜଣେ ସ୍ୱନାମଧନ୍ୟ ଶିକ୍ଷାବିତ୍, ନିକଟସ୍ଥ କରିଯାଇସାରିଛନ୍ତି ପିଲାମାନେ କି ଗୁରୁ ଅଭିଭାବକ ଅଭିଭାବିକାମାନେ ଯଦି ଏତିକି ଭାଷଣ ଦେବେ, ରାତି ହେଇଯିବ। ତେଣୁ ଆମେ ଯାହାଙ୍କ ପାଖରୁ ଯାହାକୁ ନୂଆ ମୁହଁ କିଛି ବିଜ୍ଞାନ
ସାଇ ସ୍ୱୟଂ ସମ୍ପୂର୍ଣ୍ଣ ପାଣିଗ୍ରାହୀ।
କୋଉ ମାନେ କୋଉ ଶ୍ରେଣୀରେ ପଢୁଛ?
ତୃତୀୟ ଶ୍ରେଣୀରେ ପଢୁଛି।
ଆଜି କ'ଣ ଅନୁଷ୍ଠିତ ହେଉଥିଲା?
ଆଜି ଆମ ସ୍କୁଲରେ ବିଜ୍ଞାନ ମେଳା ହୋଇଥିଲା।
କୋଉ ସ୍କୁଲ, ମାନେ ନାଁ କ'ଣ?
ପ୍ରଶାନ୍ତି ଶିଶୁ ବିହାର ବେତଡା।
କ'ଣ ପ୍ରୋଜେକ୍ଟ ଆଣିଛ ଆଜି?
ମୁଁ ଆଣିଛି Life Security Military Vehicle for Indian Army Force.
କ'ଣ ଏତେ ଯୋଉ ଆଣିଛ, ଏଟାରେ କ'ଣ କାମ କ'ଣ ହବ? ଇଣ୍ଡିଆନ ଆର୍ମି ମାନଙ୍କର କ'ଣ ସହାୟତା ହବ?
ତାଙ୍କ ପାଖରେ ଯଦି ସରିଯାଇଥିବ ଖାଦ୍ୟ ପାଣି, ସେ ଆଉ ଜଣେ ସୈନ୍ୟ ପାଖରୁ, ଆମ ଭାରତୀୟ ସୈନ୍ୟ ପାଖରୁ ସେ ଖାଦ୍ୟ ପାଣି ଆଣିପାରିବେ। ତାଙ୍କ ଦେହ ଅସୁସ୍ଥ ହୋଇକି ତାଙ୍କ ମେଡ଼ିସିନ ସରିଗଲେ ସେ ଗାଡ଼ିର ମେଡ଼ିସିନ ବି ଆଣିପାରିବେ। ଆଉ ଏ ଗାଡ଼ିଟି ଶତ୍ରୁ ପାଖରେ ସୈନ୍ୟ ପାଖକୁ ଯାଇକି ତାଙ୍କୁ ଏ କ୍ୟାମେରା ଦ୍ୱାରା ଭଲ ଭାବରେ ଦେଖିକି ତାଙ୍କୁ ଗୁଳି ଚଳାଇ ପାରିବ। ଆଉ ତାଙ୍କ କ୍ୟାମ୍ପ ଗୁଡ଼ାକ ପାଖକୁ ଯାଇକି ଏ ଗାଡ଼ିଟି ବୋମିଂ କରିପାରିବ, ଯାହାଦ୍ୱାରା ସେ ମରିଯିବେ। ଆଉ ସେ ଏ ଗାଡ଼ିଟି ଧୂଆଁ ଛାଡ଼ିଦେଲେ ଆମ ଶତ୍ରୁପକ୍ଷ ଆମ ସୈନ୍ୟ ଜଣଙ୍କର ଯଦି ସେ ଇଞ୍ଜର୍ଡ଼ ହେଇଯାଇଥିବ, ତାହେଲେ ସେ ଅନ୍ୟ ଜଣେ ସୈନ୍ୟଙ୍କୁ ତା ପାଖକୁ ଡାକିକି ତାକୁ ମେଡ଼ିକାଲ ଯାଇପାରିବ। ଏହାଦ୍ୱାରା ଗାଡ଼ିଟି ଯେତେବେଳେ ବମିଂ ହେବ, ସେତେବେଳେ ଗାଡ଼ିଟା ପୁରା ନଷ୍ଟ ହେଇଯିବ ନା, ସେତେବେଳେ ଆମ ଭାରତୀୟ ସୈନ୍ୟଙ୍କର କେଉଁ ଭଳିଆ ଏ ଗାଡ଼ିଟା ବନା ହେଇଛି ତା ବିଷୟରେ ଆଉ କିଛି ଅଲଗା ସୈନ୍ୟ କେହି ଜାଣିପାରିବେନି। ଆଉ ପାଣି ରାସ୍ତା ପଡ଼ିଲେ ଗାଡ଼ିଟିର ତଳେ ଏୟାର ବ୍ୟାଗ୍ ଲାଗିଛି, ସେ ଯାଇପାରିବ। ଆଉ ଏ ଗାଡ଼ିର ହାଇଡ୍ରୋଲିକ୍ ସିଷ୍ଟମ୍ ବି ଅଛି। ଯେହେତୁ ଏଇଟା ଗୋଟେ ଡେମୋ କାର୍ ହେଉଛି, ମୁଁ ସେଥିରେ ସବୁ କିଛି ଦେଖାଇ ପାରିବି।
ଆପଣଙ୍କ ନାଁଟା?
ଶ୍ରୀଯୁକ୍ତ ରତିକାନ୍ତ ସାହୁ।
ଆଜି ଆପଣଙ୍କ ବିଦ୍ୟାଳୟରେ କ'ଣ ଅନୁଷ୍ଠିତ ହେଉଥିଲା?
ବିଦ୍ୟାଳୟରେ ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ହେଉଛି। ପ୍ରତିବର୍ଷ ଏହା ପାଳିତ ହୁଏ। ପାଖାପାଖି ପ୍ରାୟ 100 ଏବଭ ପିଲାମାନେ ଏଥିରେ ପାର୍ଟିସିପେଟ୍ କରନ୍ତି। ଏ ବର୍ଷ 85 ଜଣ ପିଲା ପାର୍ଟିସିପେଟ୍ କରିଛନ୍ତି।
କ'ଣ କ'ଣ ପ୍ରୋଜେକ୍ଟ ସବୁ ପିଲା ସବୁ ଆଣିଥିଲେ?
ବିଭିନ୍ନ ପ୍ରକାର ଇନୋଭେଟିଭ ପ୍ରୋଜେକ୍ଟ ସବୁ ଆସିଥିଲା। ଚାରିଟା ଗ୍ରୁପ୍ କରାହେଇଥିଲା, senior, sub senior, junior, sub junior. ତାଙ୍କର ଟପିକ୍ ଅନୁସାରେ ସେମାନେ ଭଲ ପ୍ରୋଜେକ୍ଟ ଆଣିଥିଲେ। ସେମାନେ ପ୍ରଯୁକ୍ତି ବିଦ୍ୟାର ବିଜ୍ଞାନ ବଡ଼ ପିଲାମାନେ ଆଣିଥିଲେ। ଛୋଟ ଛୋଟ ପିଲାମାନଙ୍କର ବି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଥିଲା। ଏଟା ଆମର ସୁଷମ ଖାଦ୍ୟ ଆଉ ପରିବେଶ ପ୍ରଦୂଷଣ, ଆଉ ଆମର ଥିଲା ହେଉଛି ଆମର ବିଭିନ୍ନ ପ୍ରକାର ବାହିରୁ ପ୍ରୋଜେକ୍ଟ ମଧ୍ୟ ସେ ପିଲାମାନେ ଆଣିଥିଲେ।
ଭଲ ଇନୋଭେଟିଭ ପ୍ରୋଜେକ୍ଟ ସବୁ ପିଲାମାନେ ଆଣିଥିଲେ।
କ'ଣ ବିଶେଷ ଆକର୍ଷଣ ଥିଲା ଆଜି?
ଥିଲା ବଡ଼ ପିଲାମାନଙ୍କର ଥିଲା ଯୋଉ ବିଭିନ୍ନ ପ୍ରକାର ରେଲୱେ ଟ୍ରାକ୍, ବର୍ତ୍ତମାନ ଯୋଉ ବିଭିନ୍ନ ପ୍ରକାର ରେଲୱେ ର ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ତା ବିଷୟରେ ପିଲା କିଛି ଆଣିଥିଲେ ପ୍ରୋଜେକ୍ଟ। ଆଉ ତା ସହିତ ଆମର ବିଭିନ୍ନ ଯୋଉ ବାୟୁ, ବର୍ତ୍ତମାନ ଯୋଉ ଆମର କ୍ଲାଇମେଟ୍ ସବୁ ଚେଞ୍ଜ ହେଉଛି, ବିଭିନ୍ନ ପ୍ରକାର ଗରମ ହଉ କିମ୍ବା ଆମର ଜଳବାୟୁର ପରିବର୍ତ୍ତନ, ଏସବୁ କେଉଁ କାରଣରୁ ହେଉଛି, ତାର ଆମର କେମିତି ଆମର ତାକୁ ଆମେ ରକ୍ଷା ପାଇପାରିବା, ସେଇ ବିଷୟରେ ସବୁ ଆଣିଥିଲେ। ଭଲ ଭଲ ପ୍ରୋଜେକ୍ଟ ସବୁ ପିଲାମାନେ ଆଣିଥିଲେ। ଛୋଟ ପିଲାମାନେ ତାଙ୍କ ଅନୁସାରେ ସେମାନେ ମଧ୍ୟ ଆଣିଥିଲେ।
କ'ଣ ମେସେଜ ରହିବ ଆଜି?
ଆଜିର ମାନେ ମେସେଜ, ଆମେ ବରଂ ଆମେ ଯେକୌଣସି ଆମେ ଗୋଟେ ପାର୍ଟିସିପେଟ୍ କରିବା ନା କରୁନା କାହିଁକି, ଆମର ପୋଜିସନଟା ମ୍ୟାଟର ନୁହେଁ। ଆମର ପାର୍ଟିସିପେଟ୍ ହେଲା ମୁଖ୍ୟ ଅଂଶ। ଆମେ ଅଂଶଗ୍ରହଣ କରିବା, ତାର ସବୁ କିଛି ଜାଣିବା। ପ୍ରାକ୍ଟିକାଲ ହେଲେ ଆମେ ବହୁତ କିଛି ଜାଣିପାରିବା ବିଜ୍ଞାନରେ। ଆଉ ଆମେ ଖାଲି ଧର ପିଲାମାନେ କିଛି ଭାବୁଛନ୍ତି, ବାପା ମା ଭାବୁଛନ୍ତି ବା ପିଲାମାନେ ଭାବୁଛନ୍ତି, ଆମେ ଧର ପାର୍ଟିସିପେଟ୍ କରିବା, ଆମେ ପାଇଲାନି, ଆମ ପିଲା ପାଇଲା ନାହିଁ, ସେମିତି ଭାବିବା ଉଚିତ ନୁହେଁ। ଆମେ ଅଂଶଗ୍ରହଣ କରିବା। ଅଂଶଗ୍ରହଣ କରିସାରିଲା ପରେ ତାପରେ ଆମେ ବହୁତ କିଛି ଜାଣିପାରିବା। ତାପରେ ଏ ବର୍ଷ ଧର ଆମ କିଛି ଧର ହେଲେ ନାହିଁ, ଆର ବର୍ଷ ଚେଷ୍ଟା କରିବା, ତାର ବର୍ଷ ହେଲେ ତାର ବର୍ଷ ଚେଷ୍ଟା କରିବା। ଏଭଳିଆ ଚେଷ୍ଟା କଲେ ଆମେ ଦିନେ ଦିନେ ଶୀର୍ଷରେ ଆମେ ପହଞ୍ଚି ପାରିବା।